ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ। ମାରଣାସ୍ତ୍ର ଧରି ଉଠା ଦୋକାନୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଆକ୍ରମଣରେ 100ରୁ ଅଧିକ ଦୋକାନ ଛିନଛତ୍ର, କାରଣ ସ୍ପଷ୍ଟ। 16ରୁ ବିଦ୍ୟୁତ କାଟ ପାଇଁ ସେସୁର ନୋଟିସ୍ ପରେ ଯୁଦ୍ଧଂଦେହୀ ମୁଦ୍ରାରେ ଉପଭୋକ୍ତା। ସରକାରୀ ସଂସ୍ଥାଙ୍କୁ କାହିଁକି ମାର୍ଚ୍ଚ ଯାଏଁ ମହଲତ, ଉଠିଲା ପ୍ରଶ୍ନ। ଜିଜିଆ କର ଆଖ୍ୟା ଦେଲା ବିଜେପି। ଆନ୍ଦୋଳନକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ବାପା ନାଁକୁ କଳଙ୍କିତ କରିଥିବା ଯୌନ ରାକ୍ଷସକୁ ଫାଶୀର ସଜା। ଗୁଜୁରାଟ ସୁରତରେ ନିଜ ନାବାଳିକା ଝିଅକୁ ଅନ୍ତଃସତ୍ତ୍ୱା କରି ହତ୍ୟା କରିଥିବା ଜଣେ ଓଡ଼ିଆକୁ ମୃତ୍ୟୁଦଣ୍ଡ ଶୁଣାଇଲେ ପୋକ୍ସୋ କୋର୍ଟ। ଗାଇଡଲାଇନ ଉଲ୍ଲଂଘନ କରି କାହା ସ୍ୱାର୍ଥରେ ଘରୋଇ ବ୍ୟାଙ୍କରେ ଜମା ହେଉଛି ସରକାରୀ ପାଣ୍ଠି? ଶ୍ରୀମନ୍ଦିର 600 କୋଟି ଏବଂ ଉଦ୍ୟାନ ବିଭାଗର 79 କୋଟି ଜାତୀୟ ବ୍ୟାଙ୍କରୁ ହସ୍ତାନ୍ତର ପରେ ଉଠିଲା ପ୍ରଶ୍ନ। ଅର୍ଥମନ୍ତ୍ରୀଙ୍କ ଅଜବ ଉତ୍ତର, ନାହିଁ ତାଙ୍କ ପାଖେ ଖବର। ଡେଟିଂ ଆପ୍ରେ ଡାର୍ଟି ଗେମ୍। ରାଜଧାନୀରେ ଅଧ୍ୟାପିକାଙ୍କ ସହିତ ବନ୍ଧୁତା ଏବଂ ଶାରୀରିକ ସମ୍ପର୍କକୁ ନେଇ ଫସିଲେ ବ୍ୟାଙ୍କ ଅଧିକାରୀ। 5 ଲକ୍ଷ ପାଇଁ ବ୍ଲାକମେଲିଂ ଅଭିଯୋଗ। ସେପଟେ ପାଲଟା ଦୁଷ୍କର୍ମ ଅଭିଯୋଗ ଆଣିଲେ ଅଧ୍ୟାପିକା। ଉଭୟ ପକ୍ଷର 6 ଜଣ ଥାନାରେ ଅଟକ। 7 ଦିନରେ ଜମ୍ମୁ କାଶ୍ମୀର ଇଣ୍ଟରନେଟ୍ କଟକଣା ନିଷ୍ପତ୍ତିର ସମୀକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କହିଲେ, ବାକ୍ ସ୍ୱାଧୀନତାର ମୁଖ୍ୟ ଉପାଦାନ। ସରକାରୀ ନିଷ୍ପତ୍ତି ସହିତ ଅସହମତି ଆଳ ଦେଇ ଚପାଇ ହେବନି ସ୍ୱର। ବିଜେପିର ଯୁକ୍ତି, ଗୁଜବରୁ ବର୍ତ୍ତିବାକୁ ଜରୁରୀ।